ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆମ ଚ୍ୟାନେଲ ପ୍ରଜ୍ଞାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଘରକୁ ଆସିଛନ୍ତି କୁଣିଆ। କିଏ ଆସିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କୁଣିଆ ଆସିଛନ୍ତି, ବଡ଼ ଶାଳୀ, ଶାଶୁ ମା, ମୋର ନୁହେଁ। ଚାଲନ୍ତୁ ସିଧାସଳଖ କଥା ହେବା ଆଜିର ଅତିଥିଙ୍କ ସହିତ, କେମିତି ରହିଲା ତାଙ୍କ ରେଳ ଯାତ୍ରା।
ତମେ କଣ ରିପୋର୍ଟର, ତାକୁ ପଚାରିବ?
ମ୍ୟାଡ଼ାମ, କୁହନ୍ତୁ, ଆପଣ ଯୋଉ ଯାତ୍ରା କରି ଆସିଲେ ରାତି 4ଟାରୁ ଉଠି, କେମିତି ଲାଗିଲା ଆପଣଙ୍କୁ?
ନିଦ ଲାଗୁଛି ପ୍ରଚୁର।
ଟ୍ରେନରେ ଆପଣଙ୍କର କିଛି ଅସୁବିଧା? ଖାଇବା ପିଇବା ଦେଲେ କି ନାହିଁ ଠିକ ଟାଇମରେ?
କେହି ଦେଲେନି।
ତମେ ସ୍ଲିପରରେ ଆସିଲ କି ଆଉ
ଆମେ ଶୋଇ
ପାସେଞ୍ଜରରେ ଆସିଲ ନା କୋଉଥିରେ ଆସିଲ?
ଆମେ ଟ୍ରେନରେ ଆସିଲୁ।
ଟ୍ରେନ ନାଁ କଣ ଥିଲା?
ଟ୍ରେନ ନା ତାକୁ ପଚାରିବ ନା ଆଉ ତା ବାପା ମାକୁ ପଚାରିଲେ ସେ କହିବ। ଆମେ କୁଆଡ଼ୁ କହିବୁ ଟ୍ରେନର ନା?
କେମିତି ଲାଗୁଛି ଝିଅ ଘରକୁ ଆସିକି?
ଅସମ ଲାଗୁଛି।
ଆଉ ସବୁ ଖାଇବା ପିଇବା ଦେଲେଣି ନା ଏମିତି ବସେଇଛନ୍ତି ଆସିଲା?
ତରଭୁଜ ଜୁସ୍ ପିଇ ସାରିଲୁଣି।
ଆଉ ଆଜି କଣ ଖାଇବା ବନେଇଛନ୍ତି?
ଖାଇବା ହବ। କଣ, ଇଟିଲି, ବରା, ସିଙ୍ଗଡ଼ା, ତରକାରୀ।
ତମ ଝିଅ ସକାଳୁ ସକାଳୁ ଏତେ କିଛି ବନେଇ ଦେଇଛନ୍ତି?
ଆଉ ମୁଁ ଆସିଛି ମାନେ ସେ ବନେଇବ ନା ଆଉ।
ମିଛ, ମିଛ, ମିଛ।
କଣ କହୁଛନ୍ତି?
ମୁଁ କହିଲି ସତ।
କୁଆଡ଼େ ଯାଇଥିଲ?
ବୁଲି।
ଶାଳୀ ପାଇଁ ଚିକେନ ଆଣିବା ପାଇଁ।
ହଁ, ଖାଇବ ଆସିଲେ।
ଆସିଛନ୍ତି ବଡ଼ ଶାଳୀ ଖବର ନ ଦେଇ।
ଖବର ଦେଇଛନ୍ତି, ଖବର ଦେଇନାହାନ୍ତି।
ଖବର ଦେଇଥିଲେ? ଆଚ୍ଛା, ଆପଣ ଆଜି ଏତେ ଜଲ୍ଦି କେମିତି ଉଠିଗଲେ?
ସବୁଦିନ ଜଲ୍ଦି ଉଠେ।
ହଁ।
ଆଉ କଣ?
କମ୍ପିଟିସନ ଲାଗିଲେ ତମେ ପା ଜିତିବ।
ହଁ, ହଉନି ପରା।
ଆଜି କାହିଁ ଉଠିଲ?
ଆଜି ଆଜି ମନ ହେଲା ଆଉ।
ଶାଳୀ ଆସିଛନ୍ତି। ଶାଳୀ ଆସିଛନ୍ତି ବୋଲି ଉଠିଗଲେ।
ମନ ହେଲା ଆଜି ଉଠିବା ପାଇଁ।
ହଁ, ମୁଁ ଯଦି କହିବି ଜଲ୍ଦି ଉଠୁନ, ନା ମୁଁ ଉଠିବିନି।
ସାଇଜ ଗୋଟେ।
ମୁଁ ଖାଇବି ଇଡଲି ତରକାରୀ, ନିନି ଏତିକି ଖାଇବ। ଦେଖନ୍ତୁ, ସିଏ ତାକୁ ଏତିକି ଦିଆହେଇଛି, କାଳେ ଖାଇକି ଟିକେ ଏତିକି ନିନି ଖାଇବ, ଏତିକି ଜଇଁ ପୁଅ ଖାଇବେ।
ମୋଟା।
ହସୁଛନ୍ତି ଭାଇ। ଏତିକି ମୋ ବୋଉ ଖାଇବ।
ମୁଁ ସବୁଠୁ ବଡ଼, ବେଶୀ ଖାଇବିନି।
ଖା।
ତମେ ଖାଇସାର, ମୁଁ ଖାଇବି ଯାହା ବଳିବ।
ବଳା ବଳି ଖାଇବୁ?
ହଁ, ପିଲାମାନେ ଖାଇସାରିଲେ ମା ମାନେ ଖାଆନ୍ତି।
ହଉ।
ବୁଝିଲୁ?
ଶାଶୁ କହିଲେ ଜଇଁ ପୁଅ ଆମର ହୀରା, ଲଡ଼କା ହୀରା ହେ। ଆପଣ କିଛି କହିବେ ଏ ବିଷୟରେ? ନୀଳା, ମୋତି, ମାଣିକ, ତମ ରେଟ୍ ବଢି ଯାଇଛି ନା? ତମ ରେଟ୍ ବଢିନି, ସୁନା ରେଟ୍ ବଢିଛି।
ଯାହାହେଲେ ବି ହୀରା କୋଉ ଉପରେ ବସିବ? ସୁନା ଉପରେ ବସିବ କି ନାହିଁ?
18 କ୍ୟାରେଟ୍।
ଯାହାହେଲେ ବି ତାର ଭ୍ୟାଲ୍ୟୁ, ଯାହାହେଲେ ବି ଗୋଲ୍ଡ ଉପରେ ବସିବ କି ନାହିଁ?
ଆଜି ଆମର ଚିକେନ କଷା ହେଇଛି, ଶାଳୀ ଆସିଛନ୍ତି ବୋଲି ଚିକେନ କଷା। ଆଜି ଆମର ହେଇଛି ଭାତ, ଡାଲି, ଛୁଇଁ ଆଳୁ ଭଜା, କଖାରୁ ଭଜା ଆଉ ବନ୍ଧାକୋବି ଭଜା, ତା ସହିତ ସାଲାଡ, ତା ସହିତ ଆମ୍ବ ଚଟଣି, ତା ସହିତ ହେଇଛି ଚିକେନ।
ଏଇଟା?
କଟକରୁ ଆସିଛନ୍ତି ଲୋକ ଭୁବନେଶ୍ୱର ଛାଡ଼ିବା ପାଇଁ ଶାଳୀକୁ, ଶାଶୁକୁ। ଶାଶୁକୁ ଛାଡ଼ିବାକୁ ଆସିଛନ୍ତି ଜଇଁ, ଶାଳୀକୁ ଛାଡ଼ିବାକୁ ଆସିଛନ୍ତି ଭାଇ।
ଆଉ ଜଣେ ଆସିଛନ୍ତି, ତାଙ୍କ ନିଜ ଭଉଣୀ।
ନିନିକୁ ଆଉ ବୋଉକୁ ଆମେ ଛାଡ଼ିଦେଲୁ ଷ୍ଟେସନରେ, ସେ ବି ଯିବେ ଅନୁଗୁଳକୁ।
ମାର୍କେଟ ଟିକେ କାମ ଅଛି, ମାର୍କେଟ ସାରିକି ଯିବୁ। ଚାଲୁ ଆଗ ଆମେ। ସେନକୋ ଗୋଲ୍ଡ ରଖ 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 ରଖ, ମୋ ପାଇଁ ଗୋଟେ ହାରଟେ କିଣିଦବ କହିଥିଲ। କୋଉ କଟକରୁ କିଣିଦେବି?
କଟକରୁ କିଣିଦେବି। କଟକ ତାରକସି କାମ ବିଶ୍ୱ ପ୍ରସିଦ୍ଧ।
ତାରକସି ସେଟା ରୂପା।
ହଁ, ସେଇଟା ବି ସୁନାରେ ବି ମିଳୁଛି।
କଟକରୁ କିଣିଦବ ସୁନାହାର?
ହଁ।
ହଉ ଠିକ ଅଛି। ଦେଖ ସାଙ୍ଗମାନେ, କହିଛନ୍ତି ସୁନାହାର କିଣିଦେବେ ବୋଲି, ଯଦି ନ କିଣିଦେବେ ତାପରେ ଜାଣିବ। ଇଆଡ଼େ କୁଆଡ଼େ ଯାଉଛ? ଏଠି ଚାଲ ବୁଲ।
ରହିବ।
ଆଜି ପାଗଟା ବହୁତ ବଢିଆ ହେଇଛି ନା?
ଘରେ ଆସି ପହଞ୍ଚିଗଲୁ। ଏବେ ସେ ବନାଉଛି ପାମ୍ପଡ଼ି ଚାଟ୍। ଆସନ୍ତୁ ଦେଖିବା କେମିତି ବନାଉଛି ପାମ୍ପଡ଼ି ଚାଟ୍।
ଦେଖ ସାଙ୍ଗମାନେ, ଆଜି ମୁଁ ବନେଇଛି ପାମ୍ପଡ଼ି ଚାଟ୍। ବହୁତ ଦିନ ପରେ ଆଜି ବନେଇଲି। ଆସ ଖାଇବ ପାମ୍ପଡ଼ି ଚାଟ୍। ନେ ଖା ଖା ଖା। ପଡ଼ିଲା। उड़ते ही चलो इन हवाओं में कहीं।